ଟଳିନି ସଙ୍କଟ। ରଷିଆର ବଡ଼ ଯୋଜନା ସମ୍ପର୍କରେ ମିଳିଲା ପ୍ରମାଣ। ୟୁକ୍ରେନ ରାଜଧାନୀ କିଭ୍ ଆଡ଼କୁ ବଢୁଛି ରଷିଆର ବିଶାଳ ସେନା। ସୀମା ସେପଟେ 64 କିଲୋମିଟର ଦୀର୍ଘ ସ୍ଥାନରେ ଜମା ହେଉଛନ୍ତି ରଷିଆ ସେନା। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଲା ଦୃଶ୍ୟ। ରଷିଆ ଓ ୟୁକ୍ରେନ ମଧ୍ୟରେ ବେଲାରୁଷରେ କଥାବାର୍ତ୍ତା। ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କଲା କିଭ୍। ରଷିଆ କହିଲା, ୟୁକ୍ରେନ ଦଖଲ କରିବା ନୁହେଁ ଲକ୍ଷ୍ୟ। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମ୍ଭାବନା। ୟୁକ୍ରେନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁରୋପ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ସେପଟେ ଫେରିଥିବା ପିଲାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। ମୋଟ 852 ଆସନ ମଧ୍ୟରୁ 738ଟି ଆସନରେ ଆସିଛି ରେଜଲ୍ଟ। 658ଟି ଆସନରେ ବିଜେଡି ବିଜୟୀ। ବିଜେପିକୁ 37, କଂଗ୍ରେସକୁ ମିଳିଛି 36। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ଖାରବେଳ। କହିଲେ, ସେମାନଙ୍କ ପାଖରେ ନାହାନ୍ତି ନବୀନଙ୍କ ଭଳି ଚେହେରା। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 10ଟାରେ ଉଠିବ ମହାଦୀପ। ସେପଟେ ପୁରୀର ଲୋକନାଥ ଏବଂ ଭଦ୍ରକର ଆଖଣ୍ଡଳମଣି ପୀଠରେ ଭିଡ଼। ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ଯୁବକଙ୍କୁ ନିର୍ମମ ହତ୍ୟା। ବ୍ରହ୍ମପୁର ନିଜ ଘର ତୋଟା ଗାଁକୁ ଯିବା ରାସ୍ତାରେ ଆକ୍ରମଣ। ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ଆସନ୍ତାକାଲିଠାରୁ 7 ଯାଏ ନାମାଙ୍କନ ପତ୍ର ଦାଖଲ। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 110ଟି ପୌର ସଂସ୍ଥା ପାଇଁ ହେବ ନିର୍ବାଚନ।